କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଓ ପାଠ୍ୟପୁସ୍ତକ ବଣ୍ଟନ। ଅଷ୍ଟମ ପର୍ଯ୍ୟାୟରେ ସମ୍ବଲପୁର ମହାନଗର ନିଗମ ଓ ବିଭିନ୍ନ ପଞ୍ଚାୟତରେ ଥିବା କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଓ ପାଠ୍ୟ ଉପକରଣ ବଣ୍ଟନ କରାଯାଇଛି। ଅଇଁଠାପାଲି ସ୍ଥିତ କିସ୍ କାର୍ଯ୍ୟାଳୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କରୋନା ପାଇଁ କିସ୍ ଅନୁଷ୍ଠାନ ବନ୍ଦ ଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଯେଭଳି ବାଧା ନ ଉପୁଜେ, ସେଥିପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶରେ ଶୁଖିଲା ଖାଦ୍ୟ ଓ ପାଠ୍ୟ ଉପକରଣ ଯୋଗାଇ ଦିଆଯାଉଛି। କିସ୍ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ସହାୟତା ପାଇଁ ଛାତ୍ରଛାତ୍ରୀ ଧନ୍ୟବାଦ ଜଣାଇବା ସହ ଆନନ୍ଦ ପ୍ରକାଶ କରିଛନ୍ତି।
କିସ୍ ଆନୁକୂଲ୍ୟରେ ଅଷ୍ଟମ ପର୍ଯ୍ୟାୟର ଶୁଖିଲା ଖାଦ୍ୟ ବଣ୍ଟନ ଚାଲିଅଛି। ଯେହେତୁ କରୋନା ମହାମାରୀ ଯୋଗୁଁ ପିଲାମାନେ ସମସ୍ତେ ଏବେ ଘରେ ଅଛନ୍ତି ଓ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅବଦାନରେ ଆଜି ଶୁଖିଲା ଖାଦ୍ୟ ଏବଂ ସବୁ ବଣ୍ଟନ କାର୍ଯ୍ୟ ଆମର କିସ୍ ପରିସରରେ ଅନୁଷ୍ଠିତ ହେଇଛି।
ପିଲା ଏବେ କିସ୍ରେ ପାଠ ପଢ଼ୁଛି ଆଉ ଆଜି କିସ୍ ତରଫରୁ ଆମକୁ ଶୁଖିଲା ଖାଦ୍ୟ ବଣ୍ଟନ ପାଇଁ ଆମକୁ ଏଇଠି ଅଫିସକୁ ଡକା ହେଇଛି ଆଉ ଅଷ୍ଟମ ଥର ଏଇଟା ବଣ୍ଟନ ଚାଲିଛି ଆଉ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି।
ଭଲ ଲାଗୁଛେ ଯେ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ କହିବାର ଚାହୁଁଛେ ଯେ ବହୁତ ଦିନ ହେଲାନ ଶୁଖିଲା ଖାଦ୍ୟ ଦେଉଛନ୍, ଏଟା ଥିବାର ଭଲ ଅଛେ ଯେ ଆଉ ଥରେ ସ୍କୁଲ ଖୋଲୁ, ଯେପରି ଆମେ ସାଙ୍ଗ ସହିତ ବୁଲିବୁ, ଭଲରେ ପାଠ ପଢ଼ିବୁ, ସେଥିମଧ୍ୟ ସାର୍ଙ୍କୁ ମୁଁ କହୁଛି।
ଆମ ପାଇଁ ଅଷ୍ଟମ ଥର ଏଇଟା ପଠେଇଛନ୍ତି, ବହୁତ ଖୁସି ଲାଗୁଛି। ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଅନୁରୋଧ କରିବି କି ଶୀଘ୍ର ସ୍କୁଲ ଖୋଲୁ ଆଉ ଆମେ ସାଙ୍ଗମାନଙ୍କ ସହିତ ଭଲ ପାଠ ପଢ଼ୁ।